ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଲୁଧଣୀ ମେଣ୍ଢାପଦା ରାସ୍ତାର ଗଣ୍ଠି ନିକଟରେ ଜଣେ ବ୍ୟବସାୟୀଙ୍କ ଉପରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ବ୍ୟବସାୟୀ ଜଣକ ହେଲେ ପରଜଙ୍ଗ ଥାନା ମେଣ୍ଢାପଦା ଗ୍ରାମର ଅଭୟ ବିଶ୍ୱାଳ। ସେ ନିଜର ବେପାର ସାରି ଅପରାହ୍ନ 2ଟା ସମୟରେ ନିଜ ଘରକୁ ଫେରୁଥିବା ବେଳେ ଏକ ପଲସର ବାଇକ୍ରେ 3 ଜଣ ଲୁଟେରା ତାଙ୍କୁ ଅନୁସରଣ କରି ପ୍ରଥମେ ତାଙ୍କ ନିକଟରୁ ଟଙ୍କା ଛଡ଼ାଇଥିଲେ। ହେଲେ ଅଭୟ ଏଥିରେ ବାଧା ଦେବାରୁ ସେମାନଙ୍କ ମଧ୍ୟରୁ ଜଣେ ଲୁଟେରା ଅଭୟଙ୍କ ଉପରକୁ ବୋମାମାଡ଼ କରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବୋମାଟି ଲୁଟେରାଙ୍କ ଗୋଡ଼ରେ ପଡ଼ିବାରୁ ଜଣେ ଲୁଟେରା ଗୁରୁତର ଆହତ ହୋଇଥିଲା। ପରେ ଅନ୍ୟ ଦୁଇ ଲୁଟେରା ଅଭୟଙ୍କ ନିକଟରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇ ଗୁରୁତର ଲୁଟେରା ଜଣକୁ ବାଇକ୍ରେ ବସାଇ ଚମ୍ପଟ ମାରିଥିଲେ। ପରେ ଅଭୟ ସ୍ଥାନୀୟ ଲୋକଙ୍କ ସହାୟତାରେ ପୁଲିସକୁ ଜଣାଇବାରୁ ପୁଲିସ ଏହାର ଛାନଭିନ ଆରମ୍ଭ କରିଛନ୍ତି। ସେପଟେ ଗୁରୁତର ଲୁଟେରା ଜଣକ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ପରଜଙ୍ଗ ପୁଲିସ ତାକୁ ଧରିବାରେ ସଫଳ ହୋଇଥିବା ସୂଚନା ମିଳିଛି।
ଗୋଟେ 1:30 ବେଳକୁ ଫେରୁଥିଲି, ମୋତେ ପଛରୁ ଆଟାକ୍ ପଲସର ଗାଡ଼ିରେ 3 ଜଣ ଟୋକା କଲେ। ମୋତେ କଲର୍ ଫଲର୍ ଘିଞ୍ଚି ଧକ୍କା ମାରି ନା ମୋ ଡୋର୍ ଖୋଲି ମୋ ଠାରୁ ମୋବାଇଲ 8000 ଟଙ୍କା ନେଇଗଲେ। ଆଉ ମୋ ପୁଅକୁ ଆଟାକ୍ କଲେ, କାଚ କୁଚି ଭାଙ୍ଗିଦେଲେ। ତାଙ୍କୁ ନ ପାରିବାରୁ ମୁଁ ଗୋଇଠାଟେ ମାରିଦେଲି। ଗୋଇଠାଟେ ମାରି ଖସି ପଡ଼ିଲା ପରେ ସିଏ ବମ୍ ମାରି ମୋ ଉପରକୁ ମାରିବାକୁ ହେଲା ବେଳେ ତାଙ୍କର ଚୋର ଗୋଡ଼ରେ ବାଜିନା ଇଞ୍ଜୁର୍ଡ଼ ହେଇଗଲା। ଆଉ ଆମେ ବାପ ପୁଅ ଥିଲୁ, ଆସୁଥିଲୁ। ତାପରେ ଲୋକ ବି ଯିବା ଆସିବା କଲା ଭିତରେ କେହି ରହିଲେନି। ଆମକୁ ଚୋର 8000 ଟଙ୍କା ଆଉ ମୋବାଇଲ ଧନ ପଳେଇଲା। ମୋର କିଛି ଇଞ୍ଜୁର୍ଡ଼ ହେଇନି, ମୋତେ ଖାଲି ଯାହା ଧସାଧସି କଲେ, ଏଇଟା ଚିରିଗଲା ସାର୍ଟ, କଲର୍ ଫଲର୍ ଘିଞ୍ଚା ଘୁଞ୍ଚି କରିଯିତି, ମାରାମାରି ଟିକେ କରିଯିତି। ଆଉ
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।